ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। ପାଣି ପାଇଁ ଜାତୀୟ ରାଜପଥ ଅବରୋଧ କଲେ ଅଞ୍ଚଳବାସୀ। ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। ଏ ଦୃଶ୍ୟ ହେଉଛି ବସ୍ତା ବ୍ଲକ ବସ୍ତା ଥାନା କୁଳିଦା ପଞ୍ଚାୟତ ଜୁଣବଳଦା ଗ୍ରାମର। ଦୀର୍ଘ ଦିନ ଧରି ଜଳ ସଙ୍କଟ ସମସ୍ୟା ଦାବି କରି ସମସ୍ୟା ସମାଧାନ ନ ହେବାରୁ ଆଜି 60 ନମ୍ବର ଜାତୀୟ ରାଜପଥ ଉପରେ ଗଗରା, ବାଲ୍ଟି ଆଦି ରଖି ରାସ୍ତା ରୋକ କରି ପ୍ରତିବାଦ ଜଣାଇଛନ୍ତି ଅଞ୍ଚଳବାସୀ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବସ୍ତା ବ୍ଲକ କୁଳିଦା ପଞ୍ଚାୟତ ଅନ୍ତର୍ଗତ ଜୁଳମନ୍ଦା ଗ୍ରାମରେ 1200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗ୍ରାମରେ ମାତ୍ର ଚାରୋଟି ନଳକୂପ ସହିତ ପାଣି ପ୍ରକଳ୍ପ ରହିଛି। ତେବେ ଏସବୁ ନଳକୂପ ସବୁ ଅକାମୀ ହୋଇଯାଇଥିବାରୁ ଗ୍ରାମବାସୀମାନେ ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ବାବଦରେ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀ ଏବଂ କୁଳିଦା ସରପଞ୍ଚ ସୁନୀଲ ସେନାପତିଙ୍କ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ଆଜି ବାଧ୍ୟ ହୋଇ ଶତାଧିକ ଗ୍ରାମବାସୀ ବାଲ୍ଟି ଗଗରା ରଖି 60 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହୋଇ ରହିଥିଲା। ଖବର ପାଇ ବସ୍ତା ପୋଲିସ ଓ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ପାଣି ସମସ୍ୟା ଦୂର ପାଇଁ ଉଚିତ ପଦକ୍ଷେପ ନିଆଯାଉଛି ବୋଲି ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ରାସ୍ତା ରୋକ କ'ଣ ପାଇଁ କରିଛନ୍ତି?
ପାଣି ପାଉନି ଗାଧିବା ପାଇଁ, ପିଇବା ପାଇଁ କି ଗୋଟେ କାରବାର ଭାତ ରାନ୍ଧିବା ପାଇଁ। ଆଉ ଚାଉଳଟା ଖାଲି ପାଇନା, ଆମେ କ'ଣ ଚାଉଳଟା ପିଇଦେବା କି ନା ଖାଲିଟା ଚୁବିବା ଆମେ? ପାଣି ନାଗି ଯଦି ଆମେ ମରିଗଲେ, ତାହେଲେ ଆମେ ଭୋଟ ଫୋଟ ଦେବା କି ନା କିସ ପାଇଁ? ଏତିକି ନାଇଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।